ଶେଷରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଲୋକସଭା ସହ କିଛି ବିଧାନସଭାର ପ୍ରାର୍ଥୀ ଦେଇଛି ଦଳ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ସମ୍ବଲପୁର ଲୋକସଭାରୁ ଲଢ଼ିବେ ବବି ଦାସ। ସେହିପରି ଭୁବନେଶ୍ୱର ଲୋକସଭାରୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଛି ବିଜେଡି। ତେବେ ଆସନ୍ତୁ ନଜର ପକାଇବା ବିଜେଡିର ପ୍ରାର୍ଥୀ ତାଲିକା ଉପରେ। ରିପୋର୍ଟ ଅନୁସାରେ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ନବରଙ୍ଗପୁରରୁ ପ୍ରଦୀପ ମାଝୀ, କୋରାପୁଟରୁ କୌଶଲ୍ୟ ହିକା ଏବଂ ଆସ୍କାରୁ ରଞ୍ଜିତା ସାହୁଙ୍କୁ ଲୋକସଭା ଟିକେଟ୍ ଦେଇଛନ୍ତି ନବୀନ। ତେବେ ଏହି ପ୍ରାର୍ଥୀ ତାଲିକାକୁ ଦେଖିଲେ କଡ଼ା ଫାଇଟ୍ ହେବାକୁ ପ୍ରସ୍ତୁତ ହେଉଛି ବିଜେଡି। ପୂର୍ବରୁ ବିଜେପି ଆଗ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିଲା, ଯାହାକୁ ନେଇ ବିଜେଡି ବ୍ୟାକଫୁଟ୍ରେ ରହିଥିଲା। ଏବେ ବିଜେଡି ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। Bureau report, Kalinga Today Live.